ନିଶ୍ଚୟ ରୂପେ ପ୍ରଥମେ ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ କଂଗ୍ରେସ ଦଳ ତଥା ରାହୁଲ ଗାନ୍ଧୀ ଏବଂ ସମସ୍ତ ଯେଉଁମାନେ ବି କଂଗ୍ରେସର ସମସ୍ତ ବଡ଼ ବଡ଼ ପୁରଖା ନେତାମାନେ ଅଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ମୋ ସ୍ୱାମୀକୁ ସେତିକି ସେ ଭାବିଲେ ଆଉ ଟିକେଟଟା ଦେଲେ। ଆଉ ଆମେ ସବୁ ଜାଗାକୁ ଯାଉଛୁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ତଥା ମାନେ ଯେଉଁ ମହାନଗର ନିଗମ ଅଛି ଆମର, ସେଇ ଜାଗାକୁ ଆମେ ଯାଉଛୁ। ପ୍ରାୟତଃ ସେ ଜାଗାରେ ବହୁତ ସାରା ଅସୁବିଧା ରହୁଛି। ଆଉ ମୋ ହଜବେଣ୍ଡ ସବୁ ଜାଗାରେ ସୁଖ ଦୁଃଖରେ ସବୁବେଳେ ସମସ୍ତଙ୍କର ସାଙ୍ଗରେ ଠିଆ ହେଇଛନ୍ତି। କରୋନା ହଉ କି ବର୍ଷା ହଉ କି ଶୀତ ହଉ, ସବୁବେଳେ ସେ ଲୋକଙ୍କର କାମ କରି ଆସିଛନ୍ତି। ଆଉ ଲୋକଙ୍କର ଯେଉଁ ଭଲ ପାଇବା ଆମେ ଦେଖିପାରୁଛୁ, ଆପଣମାନେ ବି ଦେଖୁଥିବେ, ସୋସିଆଲ ମିଡ଼ିଆରେ ଆମର ସବୁବେଳେ ଆସୁଛି। ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ଆମ ପାଖରେ ଅଛି, ରହିବ ଆଉ ସବୁବେଳେ ଥିବ। ଦେଖନ୍ତୁ, ସେଟା ପାର୍ଟି ଯଦି ଚିହ୍ନି ପାରିଲାନି, ପାର୍ଟିର ସେଟା ମାନେ ଭାଗ୍ୟ ଖରାପ ବୋଲି ଭାବିବି ମୁଁ। କାହିଁକି ନା ମୋ ହଜବେଣ୍ଡ ଯେତିକି ପରିଶ୍ରମୀ ମୁଁ ଦେଖିପାରୁଛି। ଆମର ବାହାଘରକୁ 7 ବର୍ଷ ହେଲାଣି, ମୁଁ ତ 7 ବର୍ଷ ଆଗରୁ ଜାଣିନି ତାଙ୍କୁ, କିନ୍ତୁ 7 ବର୍ଷ ପରେ ସେ ଗୋଟେ ଦିନ ବି ଘରେ ରହିନାହାନ୍ତି। ଲୋକଙ୍କର ସବୁବେଳେ ସେବା କରିଛନ୍ତି, ଲୋକଙ୍କ ମଝିରେ ଯାଇକି ସୁଖ ଦୁଃଖରେ ସବୁବେଳେ ଠିଆ ହେଇଛନ୍ତି। ଠିକ କହୁଛନ୍ତି। ବାକି ନା ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଏକ ସ୍ୱାଭିମାନର ମାଟି। କାହିଁକି ଆପଣ ଦେଖୁଥିବେ ବହୁତ ପଇସା ଖର୍ଚ୍ଚ କରିଥିଲା ଗତ ନିର୍ବାଚନ, ଗଲା ନିର୍ବାଚନରେ 2019ରେ। ତ ସେଥିରେ ନାଉରୀ ନାୟକ ବେଶୀ ବୁଲାବୁଲି ବି କରିନାହାନ୍ତି କି ସେ ଏତେ ପଇସା ଟଙ୍କା ବି ଖର୍ଚ୍ଚ କରିନାହାନ୍ତି, କିନ୍ତୁ ସେ ଜିତିଗଲେ। ତ ଏଇ ରେଙ୍ଗାଲି ନିର୍ବାଚନ ମାଟି ଭାବୁଛି ମୁଁ ସବୁବେଳେ ସ୍ୱାଭିମାନ ଥିଲା, ରହିବ ଆଉ ଅଛି ବି। ଟଙ୍କା ସେଥିରେ କାମ ଦେବନି, ଟଙ୍କା ବି ଅର୍ଥବଳ ବି ଦରକାର, କିନ୍ତୁ ଆମକୁ ଲୋକଙ୍କର ଯଦି ସେବା କରିନଥିବା, ଆଗରୁ ଆମେ ଜାଣିନଥିବା ତାଙ୍କୁ, ତାଙ୍କ ମଝିରେ ଯଦି ଯାଇନଥିବା, ତ ଲୋକଙ୍କୁ ପଇସା ଦେଇକି କିଣି ହେବନି।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଆମର ନେତା ରାହୁଲ ଗାନ୍ଧୀ ତଥା ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକ ମହୋଦୟ, ଆଉ ଆମର ପ୍ରଭାରୀ ଅଜୟ କୁମାର ତଥା ଆମର ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ ତଥା ରେଙ୍ଗାଲିର ସମସ୍ତ ଜନସାଧାରଣଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି ଆଜି ମୋତେ କଂଗ୍ରେସ ଦଳରୁ ପ୍ରାର୍ଥୀ ଭାବେ ଘୋଷଣା କରିଥିବାରୁ। ତ ମୁଁ ଦୀର୍ଘ 14 ବର୍ଷ ହେଲା ବିଜୁ ଜନତା ଦଳରେ ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ରାଜ୍ୟ ପରିଷଦ ସଦସ୍ୟ ଥିଲି। ଆଉ ଦୀର୍ଘ ଦିନ ହେଲା ମୁଁ ବିଜୁ ଜନତା ଦଳର ବିଭିନ୍ନ ଯୋଜନା ଗୁଡ଼ାକୁ ପ୍ରଚାର କରୁଥିଲି। ଆଉ ଲୋକଙ୍କର ସୁଖ ଦୁଃଖରେ ସବୁବେଳେ ମୁଁ ଅଛି, ଥିଲି ଆଉ ରହିଛି। ଆଉ ରେଙ୍ଗାଲିର ବିଭିନ୍ନ ସମସ୍ୟା ଉପରେ ଜଡ଼ିତ ଅଛି, ସେଥିପାଇଁ ସମସ୍ତେ ମୋତେ ଜାଣିଛନ୍ତି। ଆଉ ସମସ୍ତଙ୍କର ଆଶା ଭରସାରେ ମୁଁ ଆଜି କଂଗ୍ରେସ ଦଳରୁ ପ୍ରାର୍ଥୀ ହେଇଛି। ସମସ୍ତେ ବିଶ୍ୱାସ କରୁଛି, ସମସ୍ତେ ମୋତେ ଆଶୀର୍ବାଦ କରୁଛନ୍ତି। ଚ୍ୟାଲେଞ୍ଜ ଏମିତି କିଛି ନାହିଁ, ଯେହେତୁ ମୁଁ ଦୀର୍ଘ 14 ବର୍ଷ ହେଲା କାମ କରିଛି, ସମସ୍ତେ ମୋତେ ଜାଣିଛନ୍ତି, ବିଭିନ୍ନ ସମସ୍ୟା ସଙ୍ଗେ ଜଡ଼ିତ ଅଛି। ସେଥିପାଇଁ ମୁଁ ଆଶା କରୁଛି 100% ଏଥର ମୁଁ ଜିତିବି। ଆପଣ ଦେଖନ୍ତୁ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଗୋଟେ ଶିଳ୍ପ ସମୃଦ୍ଧ ନିର୍ବାଚନ ମଣ୍ଡଳୀ, କିନ୍ତୁ ଆଜି ବି ବହୁତ ଉପେକ୍ଷିତ ଅଛି। ଆଉ ରେଙ୍ଗାଲିକୁ ଆପଣମାନେ ନିଜେ ଗ୍ରାଉଣ୍ଡକୁ ଯାଆନ୍ତୁ, ରେଙ୍ଗାଲିର କ'ଣ ବିକାଶ ହେଇଛି ଆପଣ ନିଜେ ଜାଣିପାରିବେ। ଆପଣ ଯେଉଁ ଆମର ନାଉରୀ ନାୟକ ଯେଉଁ ମାନ୍ୟବର ବିଧାୟକ ବିଜେପିରେ ଅଛନ୍ତି, 5 ବର୍ଷରେ କ'ଣ କାମ କରୁଛନ୍ତି ଆଖି ଦୃଷ୍ଟିଆ ମୁଁ ତ କିଛି ଜାଣିନି। ଆଉ ବିଜେଡ଼ି, ବିଜୁ ଜନତା ଦଳ ଯେଉଁ 14 ବର୍ଷ ହେଲା, ଏ ଦୀର୍ଘ 24 ବର୍ଷ ହେଲା ଓଡ଼ିଶାକୁ ଶାସନ କରୁଛନ୍ତି, ଆଜି ବି ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ମୌଳିକ ସମସ୍ୟା ରହୁଛି। ପାଣିଠୁ ନେଇକି କୃଷକର ସମସ୍ୟା ରହୁଛି, ଟ୍ରାଫିକ୍ର ସମସ୍ୟା ରହୁଛି, ପଟ୍ଟାର ସମସ୍ୟା ମହାନଗରରେ ରହୁଛି। ଆମର ଧନକୁଡ଼ା ବ୍ଲକର ବସନ୍ତପୁର ଗୋଟେ ପଞ୍ଚାୟତ ଅଛି, ମାନେ ଚାଷ କରୁଛନ୍ତି କିନ୍ତୁ ଧାନ ବିକ୍ରି କରିପାରୁନାହାନ୍ତି। ଏଇଟା ହେଉଛି 24 ବର୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶାସନର। ଦେଖନ୍ତୁ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଯେବେଠୁ ଗଠନ ହେଇଛି, 2009ରେ କଂଗ୍ରେସକୁ ଲୋକ ସମର୍ଥନ ଦେଇଥିଲେ, 2014ରେ ବିଜେଡ଼ିକୁ ସମର୍ଥନ ଦେଲେ, 2019ରେ ବିଜେପିକୁ ସମର୍ଥନ ଦେଲେ। ସବୁବେଳେ ମାନେ ଚେଞ୍ଜେସ୍ ପରିବର୍ତ୍ତନ ହେଉଛି। ସେଥିପାଇଁ ମୁଁ ବିଶ୍ୱାସ କରୁଛି, ଯେହେତୁ ମୁଁ ରେଙ୍ଗାଲିରେ ସବୁ ସୁଖ ଦୁଃଖରେ ସାମିଲ ହେଇକି ଅଛି, ସମସ୍ତଙ୍କର ଆଶା ଭରସା ଜିତିଛି, ମୁଁ ଭାବୁଛି ମା ସମଲେଇଙ୍କ ଆଶୀର୍ବାଦରେ 100% ମୁଁ ୱିନ୍ କରିବି।